ପୂର୍ବରେ ସୃଷ୍ଟି ଲଘୁଚାପ ଯୋଗୁଁ ବାଲେଶ୍ୱରରେ ପ୍ରବଳ ବର୍ଷା ଆଶଙ୍କା। ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ। ବିନା ଅର୍ଥରେ ଅଙ୍ଗନବାଡି ଶିଶୁଙ୍କୁ ନୂତନ ଗରମ ରନ୍ଧା ଖାଦ୍ୟ ସାରଣୀ ନିୟମ କାର୍ଯ୍ୟକାରୀକୁ ବିରୋଧ। All Odisha Anganwadi Ladies Workers Association ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବିଜୁ ଯୁବ ବାହିନୀ ରେମୁଣା ଶାଖା ପକ୍ଷରୁ ହରିପୁରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ରକ୍ଷଣାବେକ୍ଷଣ ସହ ସାମାଜିକ ଦାୟିତ୍ୱବୋଧତା ନିର୍ବାହ ପାଇଁ କର୍ମକର୍ତ୍ତାଙ୍କ ଆହ୍ୱାନ। ବାଲେଶ୍ୱର ଗ୍ୟାସ୍ ଏଜେନ୍ସି ପକ୍ଷରୁ ପୁରୁଣା ବାଲେଶ୍ୱରରେ ମହିଳାମାନଙ୍କୁ ଉଜ୍ଜଳା ଗ୍ୟାସ୍ ପ୍ରଦାନ। ଗରିବ ମହିଳାଙ୍କ ଆଖିର ଲୁହ ପୋଛିବାରେ କେନ୍ଦ୍ର ସରକାରଙ୍କର ଏହି ଉଜ୍ଜଳା ଯୋଜନା ବେଶ୍ ସହାୟକ ହୋଇଛି ବୋଲି ଅତିଥିଙ୍କ ମତ। ବୁଢ଼ାବଳଙ୍ଗ ନଦୀର ହଳଦିଆ ଫେରିଘାଟର ନାଉରିଆ ବୁଡ଼ି ଅଘଟଣ, 2 ଦିନ ପରେ ନାଉପାଳ ଗଳିରେ ମିଳିଲା ମୃତଦେହ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଂଲାଦେଶୀ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ତଥା ପଶ୍ଚିମବଙ୍ଗରେ ଘୂର୍ଣ୍ଣିବଳୟ ତଥା ପୂର୍ବାଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।
ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଓ ସମ୍ବଲପୁର ପ୍ରଭୃତି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପୂର୍ବରୁ ବାଲେଶ୍ୱର ତଥା ଉପରମୁଣ୍ଡରେ ହୋଇଥିବା ବର୍ଷା ଯୋଗୁଁ ଜିଲ୍ଲାର ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା ନଦୀର ଜଳସ୍ତର କ୍ରମଶଃ ବଢୁଥିବା ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ମିଳିଛି। ନଦୀମାନଙ୍କରେ ଜଳସ୍ତର ନିମ୍ନକୁ ଯାଇନଥିବା ବେଳେ ଲଘୁଚାପ ଯୋଗୁଁ ବର୍ଷା ହେଲେ ସମ୍ଭାବ୍ୟ ବନ୍ୟାକୁ ଏଡ଼େଇ ଦିଆଯାଇ ନପାରେ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଓଡ଼ିଶା ଉପକୂଳରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ପରିମାଣ ଅଧିକ ରହିବାର ସମ୍ଭାବନା ରହିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଲାଗି ରହିପାରେ ବୋଲି ପାଣିପାଗ ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥିବାରୁ ଜରୁରୀକାଳୀନ ଅବସ୍ଥା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ବୋଲି ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ସୂଚନା ଦେଇଛନ୍ତି। ଏଥିପାଇଁ ଜିଲ୍ଲାର ସମସ୍ତ ନଦୀବନ୍ଧ ଓ ଜାତୀୟ ରାଜପଥ, ବିଶେଷ କରି 60 ନମ୍ବର ଜାତୀୟ ରାଜପଥରେ ଥିବା ଘାଇଗୁଡ଼ିକ ମରାମତି ଶେଷ ହୋଇଥିବା ଜିଲ୍ଲାପାଳ ଶ୍ରୀ ରାଉତ ପ୍ରକାଶ କରିଛନ୍ତି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାର ବ୍ଲକମାନଙ୍କୁ ବିଭିନ୍ନ ଜୋନ୍ରେ ବିଭକ୍ତ କରି ତା ଉପରେ ସତର୍କ ନଜର ରଖିବା ପାଇଁ ବିଭିନ୍ନ ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି। ଏହାସହ ଜିଲ୍ଲାର ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରେ 32ଟି ଯନ୍ତ୍ରଚାଳିତ ଡଙ୍ଗା ଥିବାବେଳେ ଏନ୍ଡିଆର୍ଏଫ୍ର ଗୋଟିଏ ଏବଂ ଓଡ୍ରାଫ୍ର 2ଟି ଟିମ୍ ସଜାଗ ରହିଛନ୍ତି। ବନ୍ୟା ପ୍ରପୀଡ଼ିତ ବ୍ଲକଗୁଡ଼ିକରେ ଯଥେଷ୍ଟ ପରିମାଣର ଚାଉଳ, ଶୁଖିଲା ଖାଦ୍ୟ ଏବଂ କିରୋସିନି ମହଜୁଦ ରଖାଯାଇଛି ବୋଲି ଜିଲ୍ଲାପାଳ ଶ୍ରୀ ରାଉତ କହିଛନ୍ତି। ଅନ୍ୟପକ୍ଷରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ସହରରେ ଜଳ ନିଷ୍କାସନରେ ସମସ୍ୟା ଦେଖାଯାଉଥିବା ବେଳେ ସେ ନେଇ ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସେ କହିଛନ୍ତି। ସମ୍ପ୍ରତି ଜଳକା ନଦୀର ଜଳସ୍ତର ସତର୍କ ସୂଚନାଙ୍କ ଉପରେ 5.39ରେ ଥିବାବେଳେ ବୁଢ଼ାବଳଙ୍ଗରେ ସତର୍କ ସୂଚନାର ବହୁ ନିମ୍ନରେ 3.38 ଓ ସୁବର୍ଣ୍ଣରେଖା ନଦୀରେ ମଧ୍ୟ ସତର୍କ ସୂଚନାର ତଳେ 6.68 ମିଟରରେ ପାଣି ପ୍ରବାହିତ ହେଉଛି। ଏନେଇ ଜନସାଧାରଣ ଆଦୌ ଭୟଭୀତ ନ ହେବାକୁ ଜିଲ୍ଲାପାଳ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି।
ଯୋଉ 2-3 ଦିନ ହେଲା ବର୍ଷା ହେଉଛି ବାଲେଶ୍ୱରରେ, ସେ ପ୍ରବଳ ବର୍ଷା ହେଇଥିଲା। ହେଲା ପରେ ଯେ ଆମର ମ୍ୟୁନିସିପାଲିଟି ଏରିଆରେ ବା ଅନ୍ୟ ପାଖାପାଖି ଏରିଆରେ ୱାଟର ଲଗିଂ ହେଇଥିଲା। ମୁଁ ସାଙ୍ଗେ ସାଙ୍ଗେ ମଧ୍ୟ ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସର, PWD ଏବଂ ଆମର RD ଯେଉଁମାନେ ବା ଷ୍ଟେକ୍ ହୋଲ୍ଡରକୁ ମଧ୍ୟ ଡାକି ସେମାନଙ୍କ ସହିତ ଆଲୋଚନା କରିକି ତାଙ୍କୁ ଇନଷ୍ଟ୍ରକ୍ସନ ମୁଁ ଦେଇଥିଲି। ସେମାନେ ମଧ୍ୟ ପାଣି କ୍ଲିୟର କରୁଛନ୍ତି ଏବଂ ପାଣି କ୍ଲିୟର ହେଇଯାଉଛି। ଆଉ ଯୋଉଠି ଯାହା ରହିଛି ମଧ୍ୟ ସେଥିପାଇଁ ଇନଷ୍ଟ୍ରକ୍ସନ ସମସ୍ତଙ୍କୁ ଦିଆହେଇଯାଇଛି, ସେମାନେ ଦେନ୍ ଆଣ୍ଡ there ଦେଖିବେ। ଆଉ ବନ୍ୟା ପରିସ୍ଥିତି କଥା କହିଲେ ଆପଣ ଯେ ଆମର ଜଳକାରେ ପାଣି ହେଉଥିଲା, ସୁବର୍ଣ୍ଣରେଖା ଟିକେ ବଢୁଛି, ଟିକେ ଟିକେ ଅଳ୍ପ ସ୍ଲୋ ବଢୁଛି, ଆଉ ବୁଢ଼ାବଳଙ୍ଗ ମଧ୍ୟ ଟିକେ ସ୍ଲୋ ବଢୁଛି, କିନ୍ତୁ ଜଳକାରେ ବର୍ତ୍ତମାନ ପାଣି କମୁଛି। ତେଣୁ ବର୍ତ୍ତମାନ ମୁଁ ଭାବୁଛି ଯେ ଯେତିକି ବର୍ଷା ଉପରମୁଣ୍ଡରେ ଅଛି ସେ ମଧ୍ୟ ଆମ ପାଖରେ ତାର ତଥ୍ୟ ଅଛି ଯେ ଏତେ ବର୍ଷା ହେଇନି ଯେ ଗୋଟେ ହାଇ ଫ୍ଲଡ୍ ହବ ବା କ'ଣ ହବ। ଯଦି ବି ହୁଏ ସେଥିପାଇଁ ଜିଲ୍ଲା ପ୍ରଶାସନ ସଜାଗ ଅଛି। ସେଥିପାଇଁ ମଧ୍ୟ ଯେଉଁ ପୂର୍ବ ରୁ ଗୋଟେ ବୈଠକ ମୁଁ ମଧ୍ୟ ସମସ୍ତ କୋଅର୍ଡିନେଟ୍ କରିକି ସବୁ ଡିପାର୍ଟମେଣ୍ଟଙ୍କ ସାଙ୍ଗରେ କରିଥିଲି। ଆଉ ଆମେ ଯେଉଁଭଳି ଭାବରେ ଆମେ ବନ୍ୟାକୁ ସମ୍ମୁଖୀନ ହେଇକି ଲୋକଙ୍କର ଧନ ଜୀବନ ସୁରକ୍ଷା ଦେଇପାରିବୁ ସେଥିପାଇଁ ଆମେ ସଜାଗ ହେଇକି ଅଛୁ।
ଅଙ୍ଗନବାଡି ଶିଶୁଙ୍କୁ ଗରମ ରନ୍ଧା ଖାଦ୍ୟ ପ୍ରଦାନରେ ଆସନ୍ତା 15 ତାରିଖରୁ ନୂତନ ଖାଦ୍ୟ ସାରଣୀ ପ୍ରଚଳନରେ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛି ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ All Odisha Anganwadi Ladies Workers Association.
ଏହି ପରିପ୍ରେକ୍ଷୀରେ ସଂଗଠନର ରାଜ୍ୟ ଉପସଭାପତି ଶ୍ରମିକ ନେତା ପୃଥ୍ୱୀରାଜ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ 3 ତାରିଖ ଦିନ ଜିଲ୍ଲାପାଳଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ନିୟମ ଅନୁସାରେ କୌଣସି ନୂତନ ଯୋଜନା ପ୍ରଣୟନ ପୂର୍ବରୁ ଏହାର ବ୍ୟୟ ଅଟକଳ ପ୍ରସ୍ତୁତ କରାଯାଇଥାଏ। ମଞ୍ଜୁରୀ ମିଳିବା ପରେ ପ୍ରଶାସନିକ ସ୍ତରରେ ଏହାକୁ କାର୍ଯ୍ୟକାରୀ କରାଯାଇଥାଏ। ସେହି କ୍ରମରେ ସାମ୍ପ୍ରତିକ ବଜାରରେ ଅଣ୍ଡା ଏବଂ ପନିପରିବା ଠାରୁ ଆରମ୍ଭ କରି ପ୍ରତ୍ୟେକଟି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଆକାଶଛୁଆଁ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏପରି କ୍ଷେତ୍ରରେ ବିନା ଅତିରିକ୍ତ ବ୍ୟୟ ଅଟକଳରେ ଅଙ୍ଗନବାଡି ଶିଶୁଙ୍କୁ ସପ୍ତାହରେ ଅଧିକ ଦିନ ଅଣ୍ଡା ତରକାରୀ ସାଙ୍ଗକୁ ଅନ୍ୟାନ୍ୟ ପୁଷ୍ଟିଯୁକ୍ତ ଖାଦ୍ୟ ପ୍ରଦାନ କରିବା କର୍ମୀଙ୍କ ପାଇଁ କଷ୍ଟସାଧ୍ୟ ବ୍ୟାପାର ହୋଇଛି ବୋଲି ଶ୍ରୀ ପଣ୍ଡା ଆରୋପ ଉଠାଇଛନ୍ତି। ନୂତନ ଖାଦ୍ୟ ସାରଣୀ ପାଇଁ ଆବଶ୍ୟକ ଅର୍ଥ ମଞ୍ଜୁର ଏବଂ ଜାଳେଣୀ ଗ୍ୟାସ୍ ପ୍ରଭୃତି ଦିଆ ନଯିବା ପର୍ଯ୍ୟନ୍ତ ସରକାରୀ ନିର୍ଦ୍ଦେଶକୁ କାର୍ଯ୍ୟକାରୀ ନ କରିବା ପାଇଁ ସେ ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ସରକାର ତୁରନ୍ତ ଏହି ନିଷ୍ପତ୍ତିର ପୁନର୍ବିଚାର ପାଇଁ ସେ ଦାବି କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଏମ୍ଏସ୍ର ଜିଲ୍ଲା ସମ୍ପାଦକ ଉପେନ୍ଦ୍ର ପ୍ରସାଦ ବେହେରା, ଅଙ୍ଗନବାଡି ଆସୋସିଏସନର କର୍ମକର୍ତ୍ତା ସୁଶ୍ରୀ ସଙ୍ଗୀତା ରାୟ, ବନଜା ଦାସ, ସୁଲୋଚନା ନନ୍ଦୀ, ଚନ୍ଦନା ଦାସ, ସବିତା ପରିଡ଼ା, ମିନତୀ ପାଣିଗ୍ରାହୀ, ମିନତୀ ଗିରି, ଆଶାଲତା ମହାପାତ୍ରଙ୍କ ସମେତ ବହୁ କର୍ମୀ ସ୍ମାରକପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।
ସରକାର ଯେଉଁ ଯୋଜନା ଗୁଡ଼ିକ କରୁଛନ୍ତି, ଏ ଯୋଜନା ଗୁଡ଼ିକୁ ଆମେମାନେ ସ୍ୱାଗତ କରୁଛୁ। ଏ ଯୋଜନା ସହିତ ସରକାର ଆର୍ଥିକ ସ୍ଥିତି କେମିତି ଅଛି, ଆର୍ଥିକ ସହାୟତା ଯଦି ଠିକ ଭାବରେ ନ କରନ୍ତି, ତାହେଲେ ପିଲାମାନଙ୍କୁ ଏଇ ଅଙ୍ଗନବାଡ଼ି କର୍ମୀମାନେ କେଉଁଭଳି ଭାବରେ ସେବା କରିପାରିବେ? ତେଣୁ ସରକାରଙ୍କୁ ଆମ ସଂଗଠନ ତରଫରୁ ଅନୁରୋଧ, ଯୋଜନା କରିବା ସଙ୍ଗେ ସଙ୍ଗେ ଆର୍ଥିକ ବ୍ୟବସ୍ଥା ମଧ୍ୟ କରିବା ଦରକାର। ବିନା ଆର୍ଥିକ ବ୍ୟବସ୍ଥାରେ ଯୋଜନା କରିକି କେବଳ ଲୋକମାନଙ୍କୁ ଯେଉଁ ଆଶା ଭରସା ଅଛି ତା ପ୍ରତି କୁଠାରଘାତ ନ କରନ୍ତୁ। ଆମ ସଂଗଠନ ତରଫରୁ, ଭାରତୀୟ ମଜଦୁର ସଂଘ ତରଫରୁ ସରକାରଙ୍କ ପାଖରେ ଏବଂ ଆମ ଜିଲ୍ଲାର ଜିଲ୍ଲାପାଳଙ୍କ ପାଖରେ ଭାରତୀୟ ମଜଦୁର ସଂଘ ଏବଂ ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ୟୁନିୟନ ତରଫରୁ
ଯେଉଁ ନୂଆ ଯୋଜନା ତିଆରି କଲେ, ଯେଉଁ 15 ତାରିଖ ପାଖରେ ନୂଆ ଯୋଜନା ତିଆରି କଲେ, ସେଥିରେ ତାଙ୍କର ବଜାର ଦର ଅନୁଯାୟୀ କିଛି ଦରଦାମ ପଟୁନାହିଁ। ସିଏ ଆମକୁ ମନମୁଖୀ ଗୋଟେ ମାନେ ବୋଝ ଲଦିଲା ଭଳିଆ ଲଦି ଦେଉଛନ୍ତି। ପୁରୁଣା ମେନୁରେ ଯେଉଁ ଖାଦ୍ୟ ହେଉଥିଲା ସିଏ ବି ନିଅଣ୍ଟ ପଡୁଥିଲା, କିନ୍ତୁ ତାପରେ ବି ସିଏ ଚାହୁଁଛନ୍ତି ନୂଆ ମେନୁ ତୁମେ କାର୍ଯ୍ୟକ୍ରମ ଆରମ୍ଭ କର। ଆମେ ଆଜ୍ଞା 15 ଦିନ ଚଳେଇଥିଲୁ। 15 ଦିନ ପରେ ବହୁତ ଆମେ ସେନୁ ଖର୍ଚ୍ଚାନ୍ତ ହେଲୁ ଏବଂ ଅଙ୍ଗନବାଡ଼ି ୱାର୍କର 6000 ଟଙ୍କା ଦରମା ପାଇଁ ସେଠି ଖର୍ଚ୍ଚାନ୍ତ ଭରଣ କରିବା ତାର କ୍ଷମତା ନାହିଁ। ତେଣୁ ଆମେ ଆଜି ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଆମେ ଆଉ ଏ ନୂଆ ଖାଦ୍ୟ ଅଙ୍ଗନବାଡ଼ି କେନ୍ଦ୍ର ପରିଚାଳନା କରିବା ନାହିଁ ଏବଂ ଆମେ ଏ ଖାଦ୍ୟ ଯଦି ପରିଚାଳନା କରିବା, ଆପଣ ବଜାର ଦର ଅନୁଯାୟୀ ଆମକୁ ମୂଲ୍ୟ ସୂଚୀ ବଢ଼ାନ୍ତୁ, ନହେଲେ ଆମକୁ ସାମଗ୍ରୀ ଯୋଗାନ୍ତୁ, ଆମକୁ ଗ୍ୟାସ୍ ଯୋଗାଇ ଦିଅନ୍ତୁ। 20 ପଇସା 30 ପଇସା ଦେଉଛନ୍ତି ଜାଳେଣୀ ପାଇଁ, ଆମେ ଜାଳେଣୀ ପାଇଁ କୋଉଠୁ ଆଣିବା? 500 ଟଙ୍କା, 600 ଟଙ୍କା, 700 ଟଙ୍କା ଆମେ ଗାଁ ଗହଳିରେ ସବୁ ଜାଳ କୁଇଣ୍ଟାଲ ଆଣୁଛୁ। ତେଣୁ ଆମକୁ ରନ୍ଧନ ଗ୍ୟାସ୍ ଯୋଗାଇ ଦିଅନ୍ତୁ, ବଜାର ଦର ଅନୁଯାୟୀ ଆମକୁ ଖାଦ୍ୟର ଯୋଗାଇ ଦିଅନ୍ତୁ, ନହେଲେ ଆମକୁ ସାମଗ୍ରୀ ଯୋଗାନ୍ତୁ। ଆଜ୍ଞା ନା ଆଜ୍ଞା, ଆମ ସଂଘ ତରଫରୁ ନିର୍ଦ୍ଦେଶ ଥିଲା ତୁମେ କିଛି ଦିନ କର, ସରକାରଙ୍କର ଯେ କାର୍ଯ୍ୟକ୍ରମ ଅଛି ଆମେ କରିବା, ତାର ଲାଭ କ୍ଷତି ହିସାବ କରି ଆମେ ସରକାରଙ୍କୁ ତାପରେ ଜବାବ ଦେବା। ଯଦି ସରକାର ଏ ଜିନିଷ ଆମ କଥା ନ ମାନିବେ ତାହେଲେ ଆମେ ତ ରୋଷେଇ ବନ୍ଦ କଲୁ। ଯଦି ଆମ ଉପରେ କିଛି ଆକ୍ସନ ମାଇଣ୍ଡରେ ରହିଲେ, ସିଡିପିଓ ମାନେ ଧମକ ଦେଉଛନ୍ତି, ସୁପରଭାଇଜର ଧମକ ଦେଉଛନ୍ତି, ଗାଁ ଲୋକ ଆମକୁ ଧମକ ଦେଉଛନ୍ତି, ଆମେ ବାଧ୍ୟ ହୋଇ ଆନ୍ଦୋଳନ କରିବା ପାଇଁ ଓହରି ଆସିବା।
ପରିବେଶ ସୁରକ୍ଷା ସହ ଓଡ଼ିଶାକୁ ସବୁଜ ବନାନୀରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିଜୁ ଯୁବ ବାହିନୀ ପକ୍ଷରୁ ଆରମ୍ଭ ହୋଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ।
ଏହି ପରିପ୍ରେକ୍ଷୀରେ ବିଜୁ ଯୁବ ବାହିନୀ ରେମୁଣା ଶାଖା ପକ୍ଷରୁ ହରିପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ 3 ତାରିଖ ଦିନ ବୃକ୍ଷରୋପଣ କରାଯାଇଥିଲା। ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ଶ୍ରୀମନ୍ତ ଦାସ ମହାପାତ୍ର ଏଥିରେ ଯୋଗଦେଇ ବର୍ଦ୍ଧିତ ପ୍ରଦୂଷଣରୁ ବର୍ତ୍ତିବା ସହ ପରିବେଶ ସନ୍ତୁଳନ ରକ୍ଷା ଏବଂ ଗ୍ଲୋବାଲ ୱାର୍ମିଂକୁ ଏଡ଼ାଇବାରେ ଏକମାତ୍ର ପ୍ରତିକାର ଭାବେ ବ୍ୟାପକ ବୃକ୍ଷରୋପଣ ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ରାଜ୍ୟବ୍ୟାପୀ ବିଜୁ ଯୁବ ବାହିନୀର ସଦସ୍ୟମାନେ ସାମାଜିକ ଦାୟିତ୍ୱ ଭାବେ ବୃକ୍ଷରୋପଣ କାର୍ଯ୍ୟକୁ ହାତକୁ ନେବା ସହିତ ପ୍ରତ୍ୟେକ ବିଜୁ ଯୁବ ବାହିନୀ ଶାଖା ନିଜ ଅଞ୍ଚଳରେ 16ଟି ଲେଖାଏଁ ବୃକ୍ଷରୋପଣ କରିବେ ବୋଲି ଶ୍ରୀ ଦାସ ମହାପାତ୍ର ସୂଚନା ଦେଇଥିଲେ।
ଆଜି ହରିପୁର ଯୁବ ବାହିନୀ ତରଫରୁ ଆଜି ଏଠି ବୃକ୍ଷରୋପଣ କରାଗଲା ଏଇ ବେଗୁନିଆ ସ୍କୁଲରେ। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁବ ବାହିନୀ ଗଠନ କରିଛନ୍ତି ସାରା ଓଡ଼ିଶାରେ, ଏଠି ହରିପୁର ପଞ୍ଚାୟତରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। ଏଇଟା ଗୋଟେ ଆୟୋଜନ କରାହେଇଛି ଯୁବକମାନଙ୍କୁ ସୋସିଆଲ ୱାର୍କରେ କେତେ ଇନଭଲଭମେଣ୍ଟ କରାଯିବ। ଆଗରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏବେ ଏଇ ବୃକ୍ଷରୋପଣ ପ୍ରଥମ ଫେଜରେ ଯୁବ ବାହିନୀର କାର୍ଯ୍ୟକ୍ରମ କରାହେଇଛି। ସ୍କୁଲ ଭିତରେ ଏଇଥିପାଇଁ ଲଗା ହଉଛି ଯେ ନିଶ୍ଚିତ ଭାବରେ ଏଇ ଗଛ ଖାଲି ଲଗେଇଦେଲେ ହବନି, ତାର ଯୋଉ ସୁରକ୍ଷା, ଗଛ ଯେ ବୃକ୍ଷ ହିଁ ଜୀବନ ଯୋଉଟା, ତାକୁ ବି ଆମେ ରକ୍ଷଣାବେକ୍ଷଣ କରିପାରିବା ଏଇ ସ୍କୁଲ ଭିତରେ ରହିଲେ, ବାଉଣ୍ଡ୍ରି ଭିତରେ ରହିଲେ ନିଶ୍ଚିତ ହେଇପାରିବ। ସେଇଥିପାଇଁ ଏ ରକ୍ଷଣାବେକ୍ଷଣ ଦାୟିତ୍ୱ ବି ଏଠି ସ୍କୁଲରେ ଦିଆହବ। ସେଇଥିପାଇଁ ଏଠି ବୃକ୍ଷରୋପଣ କରାହେଇଛି। ଆଗାମୀ ଦିନରେ ଆହୁରି ଜନହିତକର କାର୍ଯ୍ୟକ୍ରମ ବିଜୁ ଯୁବ ବାହିନୀ ଦ୍ୱାରା ଦିଆଯିବ। ଆଉ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ପଦକ୍ଷେପ ନେଇଥିବାରୁ ଏବଂ ଯୁବକମାନଙ୍କୁ ଆ ଦେହରେ ଇନଭଲ୍ଭ କରିଥିବାରୁ।
ହରିପୁର ବିଜୁ ଯୁବ ବାହିନୀ ସଭାପତି ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ପ୍ରଭାସ ପାତ୍ର, ପ୍ରଧାନ ଶିକ୍ଷୟିତ୍ରୀ ଉର୍ମିଳା ପଣ୍ଡା ପ୍ରମୁଖ ଯୋଗଦେଇ ଯୁବଗୋଷ୍ଠୀଙ୍କୁ ସଂଗଠିତ କରି ସାମାଜିକ କାର୍ଯ୍ୟ ପ୍ରତି ଉତ୍ସାହିତ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ହରିପୁର ବିଜୁ ଯୁବ ବାହିନୀର ଅବିନାଶ ମହାପାତ୍ର, ସୁବ୍ରତ ମହାନ୍ତି, ସଞ୍ଜୀବ କୁମାର ତରେଇ, ସୁବର୍ଣ୍ଣ ମହାଳି, ବୁଧିଆ ସୋରେନ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଆମ ଓଡ଼ିଶାର ଯେଉଁ ସବୁଜ ଓଡ଼ିଶା ଯେଉଁ ସଂକଳ୍ପ ନେଇଛନ୍ତି, ଆଜି ଆମେ ଏଇ ଯୁବବାହିନୀ ମାଧ୍ୟମରେ 15-16ରେ ଗଛ ଲଗେଇଛୁ।
ବାଲେଶ୍ୱର ଗ୍ୟାସ୍ ଏଜେନ୍ସି ପକ୍ଷରୁ ଉଜ୍ଜଳା ଯୋଜନାରେ ପୁରୁଣା ବାଲେଶ୍ୱରର ଗରିବ ମହିଳାଙ୍କୁ 3 ତାରିଖ ଦିନ ଗ୍ୟାସ୍ ବଣ୍ଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗରିବ ମହିଳାଙ୍କ ଆଖିର ଲୁହ ପୋଛିବାରେ କେନ୍ଦ୍ର ସରକାରଙ୍କର ଏହି ଉଜ୍ଜଳା ଯୋଜନା ବେଶ୍ ସହାୟକ ହୋଇପାରିଛି ବୋଲି କହିଥିଲେ। କେନ୍ଦ୍ର ସରକାର ରିହାତି ମୂଲ୍ୟରେ ରନ୍ଧନ ଗ୍ୟାସ୍ ଯୋଗାଇବା ଫଳରେ ମହିଳାମାନଙ୍କୁ ଆଉ ଚୁଲି ଫୁଙ୍କିବାକୁ ପଡ଼ିବ ନାହିଁ ବୋଲି କହିଥିଲେ।
ଆପଣ ଚିନ୍ତା କରନ୍ତୁ, ଆମେ ପୁରୁଣା ବାଲେଶ୍ୱରକୁ ଗୋଟେ ୱାର୍ଡ ବୋଲି କହୁଛୁ, ବାସ୍ତବରେ ଏଟା ଗୋଟେ ୱାର୍ଡ ଅବସ୍ଥାରେ ଅଛି। ରାସ୍ତାର ଅବସ୍ଥା, ନାଳର ଅବସ୍ଥା, ଟିକେ ଯଦି ପାଣି ହବ, ବୁଢା ବଳଙ୍ଗ ତ ଆମର ଚିରଶତ୍ରୁ ହେଇଗଲାଣି। ଚାରିଆଡେ ପାଣିରେ ଆମେ ବୁଡିକି ଅଛେ। ପୁରୁଣା ବାଲେଶ୍ୱର ମାନେ ପୁରାତନ ବାଲେଶ୍ୱର, ଏଟା ଆଉ ବାଲେଶ୍ୱର ଅବସ୍ଥାରେ ନାହିଁ। ଜାଳ କାଠ ଦୋକାନ ଆଉ ନାହିଁ ଆମର ଏଠି, ଦି ତିନିଟା ଖଣ୍ଡେ ଦୋକାନ ବୋଧେ ଆଉ ଥିବ। ଜାଳ ମିଳୁନାହିଁ। ଆଜି ମୋଦିଜୀ ଆମ ପାଖରେ ଗ୍ୟାସ ପହଞ୍ଚେଇଛନ୍ତି, ମୋ ମା ଭଉଣୀଙ୍କର ଇଜ୍ଜତ ରକ୍ଷା କରିଛନ୍ତି। ମା ମାନେ ତାଙ୍କର ପିଲାମାନଙ୍କ ପାଇଁ ସମୟ ଦେଇପାରିବେ। ରୋଷେଇ ଘଣ୍ଟାରେ ଶେଷ, ମା ମାନେ ରୋଷେଇ ଶେଷ କରି ପିଲାଙ୍କୁ ଦେଖିବେ, ନିଜ ସ୍ୱାମୀଙ୍କୁ ସହଯୋଗ କରିବେ। ଏଇ ପାଇଁ ନରେନ୍ଦ୍ର ମୋଦି ଆଜି ଏ ଗ୍ୟାସ ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି। ସମୟ ଥିଲା ଗୋଟେ ଗ୍ୟାସ ପାଇବା ପାଇଁ 3 ବର୍ଷ ଅପେକ୍ଷା କରତେ ପଡୁଥିଲା, ଲମ୍ବା ଲାଇନ। ଆଜି ସେ ଯୁଗ ନାହିଁ। ଆଜି କାଗଜପତ୍ର ଦେବେ, 7 ଦିନ ଭିତରେ କେବିଏସସି କ୍ଲିୟର, ଆପଣଙ୍କ ପାଖରେ ପହଞ୍ଚିବ ଜିନିଷ, ଘରେ ଆଣିକି ଦେଇ ଯାଉଛନ୍ତି। 13ଟାରୁ ଉପରେ ଯେ ଗ୍ୟାସ ଖର୍ଚ୍ଚ କରିବ ତାକୁ ଅଧିକା ପଇସା ଲାଗିବ। ବର୍ଷକୁ 12ଟା ଗ୍ୟାସ ଜଳେଇଲେ ଆପଣଙ୍କର ଅଧିକା ପଇସା ଲାଗିବାର ନାହିଁ, ସବସିଡି ପାଇବେ ଆପଣଙ୍କ ଆକାଉଣ୍ଟରେ।
ବିଜେପି ନଗର କମିଟି ସଭାପତି ସୀତାକାନ୍ତ ସ୍ୱାଇଁ, କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ମହିଳା ନେତ୍ରୀ ଜାନକୀ ମହାରଣା, ଶ୍ରିୟା ଦାସ, ବସନ୍ତ ନାୟକ, ଅନନ୍ତ ନାୟକ, ଡମ୍ବରୁଧର ଶତପଥୀ, ସୁଶାନ୍ତ ବାରିକ, ନରେନ୍ଦ୍ର ପାତ୍ର ପ୍ରମୁଖ ଯୋଗଦେଇ ଉଜ୍ଜଳା ଯୋଜନାର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ଶତାଧିକ ମହିଳାଙ୍କୁ ଶୁକ୍ରବାର ଦିନ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଟାଙ୍କି ସମେତ ଚୁଲା ପ୍ରଦାନ କରାଯାଇଥିଲା। ଏହା ସହିତ କେତେକ ମହିଳାଙ୍କୁ ମଧ୍ୟ ପାଇଖାନା ନିର୍ମାଣ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଗ୍ୟାସ୍ ଏଜେନ୍ସିର ପରିଚାଳନା ନିର୍ଦ୍ଦେଶକ ଗୋପାଳ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉଜ୍ଜଳା ଗ୍ୟାସ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।